ପ୍ରଥମ ଥର ହାତୀଙ୍କ ପାଇଁ ନିର୍ମାଣ ହୋଇଥିବା ଏଲିଫ୍ୟାଣ୍ଟ ରେସ୍କ୍ୟୁ ସେଣ୍ଟର ଭୁଶୁଡ଼ି ପଡ଼ିଛି। ରାଜଧାନୀଠାରୁ ମାତ୍ର କିଛି କିଲୋମିଟର ଦୂରରେ ତିଆରି ହୋଇଥିଲା ଏହି ରେସ୍କ୍ୟୁ ସେଣ୍ଟର। ଏଥିରେ ବଜେଟ୍ ଆକଳନ କରାଯାଇଥିଲା ୬ କୋଟି ଟଙ୍କା। ମାତ୍ର କିଛି ମାସରେ ଏହା ଭାଙ୍ଗି ଭୁଶୁଡ଼ି ଯାଇଛି। ନିମ୍ନ ଧରଣର କାମ ହୋଇଥିବାରୁ ଏମିତି ହୋଇଥିବା ହାତୀ ପ୍ରେମୀମାନେ ଅଭିଯୋଗ କରିଛନ୍ତି।
୬ କୋଟିର କାମ ୬ ମାସ ବି ଗଲାନି, ଭୁଶୁଡ଼ି ପଡ଼ିଲା ଏଲିଫ୍ୟାଣ୍ଟ ରେସ୍କ୍ୟୁ ସେଣ୍ଟରର ଲୁହା ପାଚେରୀ। ଏହା ହେଉଛି ରାଜ୍ୟର ପ୍ରଥମ ଏଲିଫ୍ୟାଣ୍ଟ ରେସ୍କ୍ୟୁ ସେଣ୍ଟର। ରାଜଧାନୀଠାରୁ ମାତ୍ର ଅଳ୍ପ କିଛି ଦୂରରେ ଚନ୍ଦକାରେ ତିଆରି ହୋଇଥିଲା ସରକାରଙ୍କର ଏହି ଡ୍ରିମ୍ ପ୍ରୋଜେକ୍ଟ। କିନ୍ତୁ କାମ ସରିବାର ମାତ୍ର ୬ ମାସ ମଧ୍ୟରେ ଟ୍ରେଞ୍ଚ ଭୁଶୁଡ଼ି ପଡ଼ିଛି। ଗୋଟିଏ କି ଦୁଇଟି ସ୍ଥାନରେ ନୁହେଁ, ଅନେକ ସ୍ଥାନରେ ଏଭଳି ଭାବେ ଟ୍ରେଞ୍ଚର ଲୁହା ବାଡ଼ ଭାଙ୍ଗି ପଡ଼ିଛି। ଯଦି ଏହି ଟ୍ରେଞ୍ଚରେ କୌଣସି ହାତୀ ପଡ଼ିଯାଏ, ତେବେ କ'ଣ ଅବସ୍ଥା ହେବ ଭାବନ୍ତୁ। ଲୁହା ପାଇପ୍ ଦେହରେ ପଶିଯିବାର ଆଶଙ୍କା ରହିଛି। ଏହି କାମକୁ ଦେଖି କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବାର ଅଭିଯୋଗ କରିଛନ୍ତି ପର୍ଯ୍ୟଟକମାନେ।
୬ ମାସ ତଳେ ମାନେ ଏଇଟା ତିଆରି ହେଇଛି, ମାନେ ଏତେ ନିମ୍ନମାନର କାମ ଯେଉଁଟା ଭାଙ୍ଗି ଯାଇଛି। ଆମେ ଶୁଣିବାକୁ ପାଇଲୁ ଯେ ସେଇଟା ୬ କୋଟି ଟଙ୍କାର କ'ଣ ବଜେଟ୍ ଥିଲା କହିକି। ୬ କୋଟି ଟଙ୍କାର ବଜେଟ୍ ଥିଲା, ଯଦି ୬ ମାସରେ ଏମିତି ଭାଙ୍ଗିକି ରହୁଛି, ତାହେଲେ ଆପଣ ଭାବନ୍ତୁ କୌଣସି ଲୋକ ସେ ଭିତରକୁ ଯାଉନାହାନ୍ତି, ଯାହାଫଳରେ ସେମାନେ ମନମୁଖୀ କାମ କରୁଛନ୍ତି, ଯାହାଫଳରେ ପଇସା ମାନେ ଏଇ ଲୋକଙ୍କ ପଇସା ନେଇକି ମାନେ ମିସ୍ୟୁଟିଲାଇଜ୍ କରିକି ଏଇ ଟାଇପ୍ର କାମ କରୁଛନ୍ତି। ସେ ଦୁଇଟା ହାତୀ ତ ଚନ୍ଦକାର ହିଁ ହାତୀ, ସେମାନେ ମାନେ ଏଇ ଟାଇପ୍ର ଯେଉଁ କାମ କରିଛନ୍ତି ମାନେ ରେସ୍କ୍ୟୁ ପାଇଁ, ସେମାନେ ତ ସେଇ ଭିତରେ ଟ୍ରିଟମେଣ୍ଟ ବି ହେଇପାରିବେନି କୌଣସି ପ୍ରକାର ବି।
2020 ମସିହାରେ ରାଜ୍ୟର ପ୍ରଥମ ହାତୀ ରେସ୍କ୍ୟୁ ସେଣ୍ଟର ପାଇଁ ଚନ୍ଦକା ବନଖଣ୍ଡ ସ୍ଥିତ ହାତୀ ଅଭୟାରଣ୍ୟ ମଧ୍ୟରେ ଥିବା କୁମାରଖୁଣ୍ଟିଠାରେ ଏହି ପ୍ରକଳ୍ପର ଭିତ୍ତିପ୍ରସ୍ତର ଦେଇଥିଲେ ତତ୍କାଳୀନ ଜଙ୍ଗଲ ବିଭାଗ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ବରିଷ୍ଠ ସଚିବ ମଧ୍ୟ ଉପସ୍ଥିତ ଥିଲେ। ଏଥିପାଇଁ ୬ କୋଟି ଟଙ୍କା ମଞ୍ଜୁର କରାଯାଇଥିଲା। ଏକ ବର୍ଷ ମଧ୍ୟରେ ପ୍ରକଳ୍ପ ସରିବାର ଥିଲା। କାମ ତ ବର୍ଷକରେ ସରିଲା, କିନ୍ତୁ ଆର ବର୍ଷକୁ ବି ରହିଲାନି, ଯାହାକି ଚନ୍ଦକା ବନ୍ୟପ୍ରାଣୀ ଡିଭିଜନର କାର୍ଯ୍ୟ ଉପରେ ପ୍ରଶ୍ନ ଉଠାଇଛି। ଏପଟେ ଟ୍ରେଞ୍ଚ ଭାଙ୍ଗିବାକୁ ସ୍ୱୀକାର କରିଛନ୍ତି ଚନ୍ଦକା ଡିଭିଜନ ଡିଏଫ୍ଓ ଜମିଲ ଅହମ୍ମଦ। କହିଛନ୍ତି, ଏହି ପ୍ରକଳ୍ପ କାର୍ଯ୍ୟ ତାଙ୍କର ଦାୟିତ୍ୱ ନେବା ପୂର୍ବରୁ ସରିଥିଲା।
କିଛି ଗୁଡ଼ାଏ ଦେଖନ୍ତୁ, ସେ ଯେଉଁ କାମ ବି କରାହେଇଥିଲା ଆଗରୁ, କେତେ ଗୁଡ଼ାଏ ଜାଗାରେ ମାନେ ଟିକେ ପ୍ରେସର ଯେଉଁ ଆପଣଙ୍କର ରହିଲା ବର୍ଷା ଦିନରେ ପ୍ରପର ଯେଉଁ ହେଇଥିଲା, ସେଥିରେ ଆପଣଙ୍କର କିଛି ଗୁଡ଼ାଏ ଡ୍ୟାମେଜ୍ ହେଇଛି, ଯେଉଁଟାକି ଆମ ଏଇଥର ବର୍ତ୍ତମାନ ଆମର ଜାଣିଲୁଣି ଏବଂ ସେଇ ଜିନିଷ ଗୁଡ଼ାକୁ ଯାହା ବି ଡ୍ୟାମେଜ୍ ହେଇଛି ଆମେ ସେଗୁଡ଼ାକୁ ରିପେୟାର କରିଦେବୁ। ପର୍ପସ୍ ଥିଲା ଯେ ଯେଉଁ ଜାଗାରେ ଟିକେ ହାତୀ ଗୁଡ଼ା ଟିକେ ଏଷ୍ଟ୍ରେଞ୍ଜ ହେଇଯିବେ, ମାନେ କୌଣସି ପ୍ରକାର ଯଦି ପ୍ରୋବ୍ଲେମ୍ ହେଉଛି ହାତୀର, ତ ସେଇଟା କରାହେଇଥିଲା ଆମେ ସେଠି ଏଠିକି ଆଣିକି ତାକୁ ଠିକ୍ କରାହେବ।
ଆଗକୁ ଆହୁରି 4ଟି ହାତୀ ରେସ୍କ୍ୟୁ ସେଣ୍ଟର ଚନ୍ଦକା ଅଭୟାରଣ୍ୟ ମଧ୍ୟରେ ନିର୍ମାଣ କରାଯିବାର ଯୋଜନା ରହିଛି। ଏହାର ଅର୍ଥ କ'ଣ ଆପଣ ବୁଝିପାରନ୍ତୁ। ତେଣୁ ପ୍ରଥମ କାର୍ଯ୍ୟର ତଦନ୍ତ ପରେ ଯାଇ ଅନ୍ୟ କାର୍ଯ୍ୟ ଆରମ୍ଭ କରିବାକୁ ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନ ଓ ରବିଶଙ୍କରଙ୍କ ସହିତ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।